ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ହେଉଛି କ'ଣ 1 ତାରିଖ, ନଭେମ୍ବର 1 ତାରିଖ। ଆଉ ହଁ, ରିଚାର ଆଜି, ରିଚା ଆଜି ସ୍କୁଲ ଯାଇନି, କାହିଁକି ନା ଆଜି ତାଙ୍କର ହାଫ୍ ଡେ ଥିଲା କରବା ଚୌଥ ପାଇଁ। ବେକାର ହାଫ୍ ଡେ ହେବ, କିଛି ପାଠ ପଢ଼ା ହେବନି, ଛୁଟି ନ କରିକି ହାଫ୍ ଡେ କରିଦେଇଛନ୍ତି। ସେଠୁ 11:30 ଭିତରେ ଆସିଥାନ୍ତା। ମୁଁ ଆଉ ତାକୁ ଛାଡ଼ିଲିନି। ତା ଥଣ୍ଡା ବି ଟିକେ ହେଇଯାଇଛି ବହୁତ ଜୋରେ। ମୁଁ କହିଲି, ତୁ ଶୋଇଯା ଆଜି ଗୋଟେ ଦିନ, ଆଉ 11:30ରେ ତ ଛୁଟି ହେଇଯିବ, କିଛି ପଢ଼ାପଢ଼ି ହେବନି। ମ୍ୟାଡ଼ାମ୍ ମାନଙ୍କର ସବୁ କରବା ଚୌଥ ଉପାସ କରିଥିବେ, ଆଉ କ'ଣ ପଢ଼େଇବେ ନା। ସେ ଉଠିକି ତାର ଛତୁଆ ଖାଇସାରିଲାଣି। ମୋ ବୋଉର ମୋର ଆମେ ରୁଟି, ଚା, ମିକ୍ସଚର ସବୁ ଏମିତି ସବୁ ଖାଇ ଖୁଇ ସାରିଲୁଣି। ରୋଷେଇ ମୁଁ ଆରମ୍ଭ କରିଦେଲିଣି। ରୋଷେଇରେ ଆମର କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ରୋଷେଇରେ ଆମର ଡାଲି ଆଜି ଟିକେ ପାଣିଆ ଡାଲି ହେଇଛି, ହସ ଲାଗୁଛି। ଭାତ ସେପଟେ ବସିଛି, ଏପଟେ ପୋଟଳ ଆଳୁ ତରକାରୀ ବସେଇ ଦେଇଛି। ଆଉ ଡାଲି ଆଜି ଟିକେ କାହିଁକି ନାଇଁ ହେଇଛି, ଠିକ୍ ଠାକ୍ ହେଇଛି। ଟିକେ ବହଳିଆ ସବୁଦିନ କରେ, ଆଜି ଟିକେ ପାଣିଆ କାହିଁ ହେଇଯାଇଛି। ଆଉ ଚଳିବ, କିନ୍ତୁ ଭଲ ହେଇଛି ଡାଲିଟା। ଆଉ ଏଠି ମୂଳା ଥିଲା, ମୂଳା ଶାଗ ଗୁଡ଼ାକ ସବୁ ଥିଲା, ତାକୁ ଏଇନା କାଟିକିନା ରଖିଲିଣି, ତାକୁ ଭାଜିବି। ଆଉ ଏପଟେ ଭାତ ବସିଯାଇଛି, ଏପଟେ ପୋଟଳ ଆଳୁ ତରକାରୀ ହେଇଗଲାଣି। କୁନ୍ଦୁରି ଅଳ୍ପ ଖଣ୍ଡେ ଥିଲା, ତାକୁ ଲମ୍ବା ଲମ୍ବା କାଟିକି ପିଆଜ ଆଉ ଫୁଟଣ ଦେଇକିନା ଟିକେ ଭାଜିଦେବି। ବାସ୍, ଆଜି ଆମର ଏତିକି ରୋଷେଇ। ପୋଟଳ ରସା, ପୋଟଳ ରସା କରିକି ଏଠି ରଖିଦେଇଛି। ଆମର ରୋଷେଇ ସରିଗଲା, ବୋଉ ବସିକି ଖାଇଲାଣି।
ମୁଁ ଆସି ଦେଖିକି
ଭାତ, ଡାଲି ଆଉ ମୂଳା ଶାଗ, ପୋଟଳ ରସା, କୁନ୍ଦୁରି ଭଜା, ତା ସାଙ୍ଗରେ ଗୋଟେ କାକୁଡ଼ି, ଫାଳେ କାକୁଡ଼ି। ଆଉ ଇଏ ଛୁଆ ଦେଖନ୍ତୁ ସାଙ୍ଗମାନେ, ଏଇଠି ବଇଛି। ମୁଁ ତାକୁ ଦୁନିଆ ଖୋଜି ସାରିଲିଣି, ଘର ସାରା ପାଉନି। ସେ ଏଇଠି ବଇଛି ବା, ସେ ଏଇଠି ବସିଛି। ମୁଁ ତାକୁ ଖୋଜୁଛି ଦୁନିଆ। ଏ ଛୁଆ ଏଇଠି ବଇଛି ଦେଖନ୍ତୁ, ଏମିତି ଘୋଡ଼େଇ ଦେଇଛି। ମୁଁ ଭାବୁଛି ବୋଧେ ଏମିତି ଗୋଟେ ହେଇକି ରହିଯାଇଛି। ଆଉ ମୋର ବି ଏଠି ବଢ଼ା ହେଇଗଲାଣି। ସିଏ ତାର ଡେରିରେ ଟିକେ ଖାଇବ, କାରଣ ଡେରିରେ ଉଠିଛି, ଡେରିରେ ବ୍ରେକଫାଷ୍ଟ କରିଛି। ଆମେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେଇଥିଲୁ, ତ ଆମେ ଯାଉଛୁ ଖାଇବୁ। ଏବେ ବାଜିଲାଣି 2ଟା ବାଜିଛି। ସେ 2:30 ବେଳକୁ ଖାଇବ। ଯେହେତୁ 2:30 ବେଳକୁ ତ ଦେଇଦେବି। ସେ ଶାଗ କେମିତି ହେଇଛି ବୋଉ, ଖାଇ କହିଲୁ?
ବଢ଼ିଆ ଲାଗୁଛି।
ଶାଗ ପିତା ପା ଲାଗୁନି?
ପିତା କାଇଁ ଲାଗିବ?
ହୁଁ।
ପିତା କାଇଁ ଲାଗିବନି?
ଲାଗୁନି?
ନା।
ତ ଆଜି ଟଙ୍କ ପାଣି ଡାଲି ଟିକେ ହେଇଛି।
ଡାଲି ପତଳା ଭଲ।
ଆଉ ନା ମ, ଆଜି କାହିଁ ପାଣିଆ ହେଇଗଲା ଗୋଟେ, ଆଉ ସବୁବେଳେ ହୁଏନି। ହଉ ଚାଲନ୍ତୁ, ଆମର ଖାଇଦେବା, ତାପରେ କଥା ହେବା। ତ ଆମ ସୋସାଇଟି ଭିତରେ ଦେଖନ୍ତୁ ସାଙ୍ଗମାନେ, କରବା ଚୌଥର ପୂଜା କରୁଛନ୍ତି ସବୁ ବସିକିନା ଏଠି ଗୋଲ ହେଇକିନା। ଟିକେ ନାକୁ ଦେଖାଯାଉଛି ଦୂରରୁ।
ଚାନ୍ଦ ତ ଏଇନା ଆସୁନାହାନ୍ତି। ଚାନ୍ଦ ତ ଆସୁନାହାନ୍ତି।
ଚାନ୍ଦ ଆସିଲେ ସେ ଯାଇ ଖାଆନ୍ତି। ସେ ଏବେ ପୂଜା କରିବେ କଥା ଶୁଣିକି, ତାପରେ ଚାନ୍ଦ ଆସିଲା ପରେ ପାଣି ପିଇବେ।
ଚାନ୍ଦ ଆସିଲା ପରେ ମାମା ଏଠି ତାର ଗଡ଼ୁଛି, ଆଉ ମୁଁ ଯାଇକିନା ସେଇଠି ଗୋଟେ ଜିନିଷଟା ବନଉଛି, ଦେଖାଉଛି। ମୁଁ ଏଇଟା ବନେଇଛି, କିନ୍ତୁ ଏଇଟା ଅଧା ହେଇଛି, ଦୁଇଟା ହିଁ ହେଇଛି, ଆଉ ତିନିଟା ରହୁଛି, ତିନିଟା ବ୍ଲକ୍, ଏଇଟା, ସେଇଟା ଆଉ ସେଇଟା। ଏତିକି ଏଇନା ବନେଇଛି, ଅଧା ବନେଇଛି। କାଠ ପଡ଼ିଥିଲା, ମୁଁ ଗୋଟେ କାଠ ପିସ୍ ଉଠେଇକିନା ଆଣିକିନା ତା ଦେହରୁ ତା ସାଙ୍ଗରେ ଡ୍ର, ତା ଦେହରୁ ଡ୍ର କରୁଛି। ଦୁଇଟା କମ୍ପ୍ଲିଟ୍ ହେଇଛି। ଯଦି ଭଲ ଲାଗୁଛି ତ କମେଣ୍ଟରେ କହିବେ କେମିତି ହେଇଛି।
ଝିଅ ଆଜି ଫାଇନାଲି ବଢ଼ିଆ ସୁନ୍ଦର ଗୋଟେ ଡ୍ରଇଂ କରିକି ଦେଖେଇଛି। ସିଧା କରିଦେଲୁ ଧନ, ସିଧା କର। ଡ୍ରଇଂ କ'ଣ କୁହନ୍ତି ଏଇଟା? କ'ଣ କୁହନ୍ତି? କାର୍ଡ଼ବୋର୍ଡ଼ ନା କ'ଣ?
ଏଇଟା କାଠ ବନାଉଛି।
କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ। ଲକ୍ଷ୍ମୀ ମାଙ୍କୁ ବନେଇଛି ସେ ଉପରେ, ଆଉ ତ ଏପଟେ ଲକ୍ଷ୍ମୀ ମାଙ୍କ ପାଦ, ସ୍ୱସ୍ତିକ ଚିହ୍ନ, ପଦ୍ମ ଫୁଲ, ଆଉ ଏପଟେ ହେଉଛି ଆମର ପେଚା। ଲକ୍ଷ୍ମୀଙ୍କର ସବୁ ଜିନିଷ ବନେଇକି ଗୋଟେ କାଠ, ମାନେ ଆମର ଗୋଟେ ପ୍ଲାଏ ପଡ଼ିଥିଲା, ପଡ଼ିଗଲେ ଥରେ ହେଇଯିବ। ପ୍ଲାଏ ପଡ଼ିଥିଲା ବାହାରେ, ସେଇଟାକୁ ଆଣି ତାର ସେ ଦିନ ସାରା ଲାଗିପାତି କେତେ ସୁନ୍ଦର ଜିନିଷଟେ ବନେଇଛି। ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟରେ କହିବେ କେମିତି ହେଇଛି। କମେଣ୍ଟରେ ଜଣେଇବେ କେମିତି ହେଇଛି ଏଇଟା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦୂରରୁ ଦେଖେଇଦେଲି, ଦୂରରୁ ଦେଖାଯାଉନି। ମୋ ବୋଉ ବସିକି ତାକୁ ଦେଖୁଥିଲା ଏଇନା। ବହୁତ ସୁନ୍ଦର ହେଇଛନ୍ତି ମା ଲକ୍ଷ୍ମୀ, ପୁରା ମାନେ କ୍ୟୁଟ୍ ହେଇଛନ୍ତି, ବଢ଼ିଆ ହେଇଛନ୍ତି। ହଉ ରଖିଦେ, ରଖିଦେ। ବଢ଼ିଆ ହେଇଛନ୍ତି।
କ'ଣ କରୁଛୁ?
ଆଜି ବା ଚାଉମିନ ବନଉଛି।
ଚାଉମିନ ବନାଉଛୁ?
ହଁ, ସବୁଦିନ।
ପୁଣି ମତେ କାହିଁ କହିନୁ?
ଅରୁଆ ଖାଇ ତତେ କହିନି ତୁ ଦେଖୁଛୁ। ଅରୁଆ ଖାଇ ଖାଇକି ପାଟିଟା ଟିକେ ଅରୁଚି ହେଇଯାଇଛି ତ।
ମତେ ଲାଗୁଛି ତୁ ଭଜା ବନାଉଛୁ।
ଭେଜ୍ ଚାଉମିନ କରିବା।
ନା? କୋବି, ବନ୍ଧାକୋବି, ମଟର ତ ନାହିଁ, ମଟର ପକାଇନି ମୁଁ ଚାଉମିନରେ। ମୋ ବନ୍ଧାକୋବି, ଗାଜର, ବିନ୍ସ ପକେଇକି ଚାଉମିନ କରିବା। ମୁଁ ଚାଉମିନ କେମିତି ବନେଇବି ଦେଖେଇବି।
ରେସିପି।
ହୁଁ, ଆଗ ପରିବା ପତ୍ର ସବୁ କାଟାକଟି କରିସାରେ।
ଧୋଇବି ନାହିଁ ଆକୁ ଧୋଇ।
ତ ସାଙ୍ଗମାନେ, ମୁଁ ଏଇଟା କଲାବେଳେ ଭୁଲି ଯାଇଥିଲି। ବନ୍ଧାକୋବି, ବିନ୍ସ, ଗାଜର ଆଉ ପିଆଜ, କଞ୍ଚା ଲଙ୍କା ଦେଇକିନା ଭାଜୁଛି। ସେ କ'ଣ ସେଟା କୁହନ୍ତି ତ, ସବଜିକୁ। ତା ଦେହରେ ଟିକେ ପକେଇଛି ଆମର ମ୍ୟାଗି ମସଲା ପକେଇଛି। ହେଇଗଲା ପରେ ମ୍ୟାଗି ମସଲା 2 ପ୍ୟାକେଟ୍ ଆଉ ଟିକେ ଲୁଣ ଆଉ 2 ପ୍ୟାକେଟ୍ ମୁଁ କରିବି ଚାଉମିନ। ତା ଦେହରେ ଏତିକି ପକା ହେଇଛି, 2 ପ୍ୟାକେଟ୍ ମ୍ୟାଗି ମସଲା ପକେଇଛି ଆଉ କଞ୍ଚା ଲଙ୍କା, ପିଆଜ ଦେଇକି ତାକୁ ଟିକେ ଭାଜିଦେବି। ଭାଜି ହେଲା ପରେ ତା ଦେହରେ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଟିକେ ପଡ଼ିବ। ତାପରେ ତା ଉପରେ ସେ ଯେଉଁ ସିଝେଇକି ରଖିଥିବି ତାକୁ ପକେଇକି ଆଉ ଲୁଣ ସ୍ୱାଦ ଅନୁସାରେ ଆ ଦେହରେ ପକେଇ ଦେଇଛି ମୁଁ। ଆଉ ଦେଖି ଚାହିଁକି ତାପରେ କରିବି। ଆଉ ଏମିତି ହେବ ଚାଉମିନ, ଆଉ ସମସ୍ତେ ଜାଣିଥିବେ। ଆଉ ମୋ ଝିଅ ଖାଇବ ବୋଲି ପୁରା ଉଚ୍ଛନ୍ନ ଆଉ ନା ବାସ୍ନାରେ। ଆଉ ହଉ, ଷ୍ଟିଲ୍ ଛାଞ୍ଚରେ ମୁଁ ଆକୁ ଫୁଟଉଛି, ଜାଗା ଟିକେ ନଥିଲା। ଏଇଟା ପତଳା ପତଳା ଚାଉମିନ ଆଣିକିନା କରିବେ, ବଢ଼ିଆ ଲାଗିବ। ମୋଟା ଚାଉମିନ ଠାରୁ ପତଳା ଚାଉମିନର ଟେଷ୍ଟଟା ଟିକେ ବେଶୀ ଭଲ ହୁଏ। ଏଠି ରିଚା ଗଡ଼ୁଛି, ଖାଇବା ଅପେକ୍ଷାରେ ଅଛି। ଆଉ ଏଠି ଯେଉଁ ବନେଇଛି ଆପଣମାନଙ୍କୁ ଥରେ ଦେଖେଇ ଦେଉଛି। ଆଉ କେତେ ସୁନ୍ଦରରେ ବନେଇଛି ଦେଖିଦିଅନ୍ତୁ, ଆଉ ଥରେ ଦେଖେଇ ଦେଉଛି। ମା ଲକ୍ଷ୍ମୀଙ୍କୁ ବନେଇଛି, ପାଦ ଚିହ୍ନ ଆଉ ସ୍ୱସ୍ତିକ ଚିହ୍ନ, ପଦ୍ମ ଫୁଲ, ପେଚା। କେତେ ସୁନ୍ଦର ହେଇଛି ରିଚା, ବହୁତ ସୁନ୍ଦର ହେଇଛି। ମୁଁ ଏଇଠି ରଖିଲି, କହିବେ ମୋତେ କମେଣ୍ଟରେ ସୁନ୍ଦର ଦେଖାଯାଉଛନ୍ତି ନା ନାହିଁ ମା। ମୁଁ ଏଇଠି ରଖିଲି କାହିଁକିନା ଏଣ୍ଟ୍ରି ଏମିତି କଲାବେଳକୁ ସେଇଟା ଏମିତି ଦେଖାଯାଉଛି ତ, ମୁଁ ସେଇଥିପାଇଁ ସେଇଠି ରଖିଛି। ମୋତେ ବଢ଼ିଆ ଲାଗିଲା, ମୁଁ ଭାବିଲି କି ସେଇଠି ରଖିଦେବି। ମୁଁ ତାକୁ ବି ଜରି ଦେଇକିନା ଭାବୁଛି ଏମିତି କରିଦେବି, ଆଉ ସେ ଲିଭିବନି, କଲର୍ ଫଲର୍ ପୁରା ବଢ଼ିଆ ସେ ରହିବ। ପ୍ଲାଏରେ ସେ କରିଛି, ବଢ଼ିଆ ଲାଗୁଛି ସତରେ, ବହୁତ ସୁନ୍ଦର ହେଇଛି। ହଉ, ମୁଁ ଯାଏ ଆଉ ଟିକେ କରିଦିଏ ଚାଉମିନ, ଫଟାଫଟ ଖାଇବା। ଆଉ ମୋ ବୋଉ ସେ ଘରେ ଶୋଇଛି ଖାଇବା ଅପେକ୍ଷାରେ।
ଚାଉମିନ ବନେଇକିନା ହେଇଗଲାଣି ରେଡ଼ି ମୋର ସେଇଠି।
ଟିଫିନ ପାଇଁ ରହିଲା, କାଲି ସକାଳୁ କିଏ ଆଉ ବନେଇବ? ଆଜି ବନେଇଦେଲି, କାଲି ସକାଳେ ନେଇଯିବ ଆଉ ନା କ'ଣ? ସାଙ୍ଗମାନେ, କିଏ ଏମିତି କରନ୍ତି ମୋତେ ଟିକେ ଜଣେଇବେ। ଚାଉମିନ ତ କିଛି ଖରାପ ହବନି, ବହୁତ ଭଲସେ ମୁଁ କରିଛି। ଆ ବୋଉ, ଖାଇବା। ମୋର ଏଇଟା।
ୟମ୍। ଆଉ ଏଇଟା ତୋର।
ମୋର। ଏଇଟା ତୋର, ଏଇଟା ବୋଉର। ବୋଉ ଅଳ୍ପ ଖାଇବ କହିଲା। ସେ ଟିକେ ସନ୍ଧ୍ୟାବେଳେ ତାର ଭାତ ବଞ୍ଚିଥିଲା, ଭାତ, ଡାଲି ଆଉ ତରକାରୀ ସେ ଖାଇ ଦେଇଥିଲା। ତାକୁ ଆଉ ବେଶୀ ଭୋକ ନାହିଁ, କିନ୍ତୁ ତାକୁ ସେ ମନା କରୁଛି ବିଲକୁଲ ଖାଇବନି ବୋଲି, ମୁଁ ତାକୁ ଜବରଦସ୍ତି ଦେଇଛି। ନେ ଆ, ଆସୁନୁ, ଆ ଖା, ଟିକେ ଖା, କିଛି ହବନି ମ, ଆ। ଆରେ ଉଠୁନୁ, ମନା କରୁଛି ବିଲକୁଲ। ମୁଁ କହିଲି ନା, ନ ଖାଇଲେ ଆମକୁ ଭଲ ଲାଗିବନି, ଖା ଟିକେ। ସେ ସେମିତି ଦେଖାଯାଉଛି ମାନେ ବେଶୀ ସେ ତାକୁ ଖେଳେଇ ଦେଇଛି ମୁଁ। ଆଉ ଚାଉମିନ କ'ଣ ରହେ ପେଟରେ? ସେ ସାଙ୍ଗେ ସାଙ୍ଗେ ହଜମ ହେଇଯିବ। କାଲି ସକାଳକୁ ତୋର କୁଆଡ଼େ। ହଁ, ଝିଅ ପାଇଁ ରଖିଲି ବି ଏଠି ଟିଫିନରେ ଥଣ୍ଡା କରିକିନା ତାକୁ ଫ୍ରିଜ୍ ଭିତରେ ରଖିଦେବି, କାଲି ଗରମ କରିବି। କିନ୍ତୁ ଏଇଟା କ'ଣ ପଡ଼ୁଛି ମ ଉପରେ? ବୋଧେ କ'ଣ ପକାଉଛନ୍ତି କିଏ। ଏଇଟା ବଢ଼ିଆ ଟେଷ୍ଟ ହେଇଛି। ଖା ଖା, ଖାଉନୁ। Soya sauce, tomato sauce, chilli sauce ଏଇଆ ସବୁ ପକେଇକି କରିଛି, ଭଲ ହେଇଛି। ହଉ, ତ ଆମର ଏବେ ଖାଇବା ପିଇବା ସରିଗଲା। ଆମେ ଏଠି ଏଇନା ବୋଉ, ମୁଁ, ଝିଅ ସବୁ ବସିକି ଏଇଠି କଥା ହେଉଛୁ। ଆଉ ଆମକୁ ଯାହା ରୋଷେଇବାସ କଲା ଠାରୁ, ଯାହା ବି କଲା ଠାରୁ ଏଇନା ଭଲ ଲାଗୁନି କିଛି, କାରଣ ତିନି ଜଣ ଖାଉଛୁ। ବୋଉ କହୁଛି, ଏ ପୁଅ ପିଲା ଲୋକ ନାହାନ୍ତି, କ'ଣ ଯାହା ଯେମିତି ଟିକେ କରିଦେ ଖାଇଦେବା ଆଉ ନା କହୁନୁ। ବୋଉ କହୁଛି ଯାହା ଯେମିତି ପୁଅ ପିଲା ଲୋକ ନାହାନ୍ତି, ଜୋଇଁ ତ ନାହିଁ, ଆଉ କ'ଣ ସେ ରୋଷେଇ ବସିକିନା ଏତେ ନୀତି ନିୟମରେ ବସିକିନା କରୁଛୁ।
କିନ୍ତୁ ମୁଁ ଖାଉଛି।
ତୁ ଖାଉଛୁ ଯେ ସିଏ, କିନ୍ତୁ ତୁ କମ୍ ଖାଉଛୁ ନା, ବହୁତ ଖାଇଲେ ଟିକେ କରିବା ପାଇଁ ଇଣ୍ଟରେଷ୍ଟ ଲାଗେ। ଆଉ ଗୋଟେ କଥା କି ସିଏ ସମସ୍ତେ ପଚାରୁଛନ୍ତି ଭାଇ କାହାନ୍ତି, ଭାଇ କାହାନ୍ତି, ଭାଇ କାହାନ୍ତି। ସିଏ ଆକ୍ଚୁଆଲି ଯାଇଛନ୍ତି, ଓଡ଼ିଶାରେ ଅଛନ୍ତି, ସେଇ ଦିନଠାରୁ ଅଛନ୍ତି। ହେଇଗଲାଣି ମାସେ, ଦେଢ଼ ମାସ ହେଇଗଲାଣି, ଦେଢ଼ ମାସ ପାଖାପାଖି ହେଇଗଲାଣି ସେ ଅଛନ୍ତି ଓଡ଼ିଶାରେ। ଆମର ତଳ ଘର ଯେଉଁଠି, ମାନେ ଆମର ତ ଦୁଇ ତିନି ମାଲା ଘର ମାନେ କଟକରେ, ତ ତଳ ଘରଟା ପୁରା ମମି ଡାଡ଼ି ଯେଉଁଠି ରହୁଥିଲେ, ମାନେ ଆମେ ବି ରହୁଥିଲୁ ସେଇଠି। ମୋ ବାହାଘର ଟାଇମ୍ରେ ସେ ଘରଟା ଆମର ପ୍ରତିଷ୍ଠା ହେଇଥିଲା। ତାପରେ ମୁଁ ବାହା ହେଇକି ଯାଇଥିଲି। ଘର ପ୍ରତିଷ୍ଠା ହେଇଥିଲା 26 ତାରିଖ, 26 ନଭେମ୍ବରରେ, 28 ନଭେମ୍ବରରେ ମୋ ବାହାଘର ହେଇଥିଲା। ତ ନୂଆ ଘରଟା ହେଇଗଲାଣି କେତେ ବର୍ଷ, 2010ରେ ବାହାଘର ହେଇଥିଲା। ଘରଟା ପୁରା ଅସନା ହେଇଯାଇଥିଲା। ଆଉ ଆମେ ମମି ଡାଡ଼ିଙ୍କୁ ହଇରାଣ କରିବା ପାଇଁ ଚାହୁଁନଥିଲୁ କି ସେ ଘର କରୁନଥିଲୁ, କାରଣ ମମି ଡାଡ଼ି ହଇରାଣ ହେଇଯାଇଥାନ୍ତେ ପୁରା ଘର କାମ କରିଥିଲେ ନା। ଆଉ ଆମେ ତାଙ୍କୁ ହଇରାଣ କରିବାକୁ ଚାହୁଁନଥିଲୁ କି ସେ କେଉଁଠି ବସିବେ, ଜିନିଷପତ୍ର କେଉଁଠି ରଖିବେ, ଜାଣିନାହାନ୍ତି, ମାନେ ଆଗ ଲୋକ ସବୁ ତାଙ୍କ ଜିନିଷ ବିକିବେନି, ଏଠି ସେଠି କରିବେନି, ସେ ଜମା ମାନେ ଜିନିଷ ଗୋଟେରେ ହାତ ମରେଇ ଦେବେନି। ମାନେ ଡାଡ଼ି ଆମର ଟିକେ ବେଶୀ ତାଙ୍କ ଜିନିଷ ପ୍ରତି ମାନେ ବହୁତ ମାନେ ଇଏ, ପୁରା ମାନେ ଯତ୍ନରେ ସହିତ ରଖନ୍ତି ଜିନିଷ। କେହି ଉଠେଇଲେ ବି ସେ ପୁରା ଏମିତି ଜଗିକି ରହିବେ। ସେଗୁଡ଼ା ସବୁ ହେଇପାରୁନଥିଲା। ଘର ପୁରା ମାର୍ବଲ ଫାର୍ବଲ ପୁରା ଅସନା ମସନା ହେଇଯାଇଥିଲା। ଆଉ ଇଏ କହିଲେ, ମୋ ବାପା ମାଆଙ୍କର ଏଇ ଘରଟାକୁ କେତେ ସ୍ୱପ୍ନ ଦେଖିକି ଏଇ ଘରଟାକୁ ସେ ତିଆରି କରିଛନ୍ତି, ଏଇ ଘରଟାକୁ ମୁଁ ଭଲସେ କରିକି ରଖିବି, ସବୁବେଳ ପାଇଁ ଭଲ ପୁରା ନୂଆ କରିକି ସବୁବେଳ ପାଇଁ ରଖିବି। ସେ ଘରଟାକୁ ସେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ତଳ ଘରଟାକୁ। ତ ସେ ସେଇଥିପାଇଁ କ'ଣ କରୁଛନ୍ତି ନା, ତଳଟାକୁ ଟିକେ ସଜଡ଼ା ସଜଡ଼ି କରୁଛନ୍ତି। ଦେଖେଇବି ମୁଁ ଆପଣମାନଙ୍କୁ, ତାଙ୍କୁ କହିବି ଭିଡ଼ିଓ ପଠେଇବେ, ମୁଁ ଆପଣମାନଙ୍କୁ ଦେଖେଇବି। ପୁରା ସଜଡ଼ା ସଜଡ଼ି କରୁଛନ୍ତି, ମାର୍ବଲ ପଲିସ୍ ହେଉଛି, କବାଟ ପଲିସ୍ ହେଉଛି, ଟାଇଲ୍ ଲାଗୁଛି, ରଙ୍ଗ ଛାଡ଼ି ଯାଇଥିଲା ଘର ରଙ୍ଗ ହେଉଛି, ଏମିତି ସବୁ ଚାଲିଛି ଘର କାମ। ସେ ସେଇଥିପାଇଁ ଆସିପାରୁନାହାନ୍ତି। ଆଉ କାମ ସରିଲା ପରେ ସେ ଆସିବେ କହିଛନ୍ତି। ମାନେ କାମଟା ତ ଅଧାରୁ ଛାଡ଼ିକି ଆସିପାରିବେନି। ଦିଅର ଯାହା ବି ଅଛନ୍ତି, ଉପରେ ରହୁଛନ୍ତି ଦିଅର ଯା, ଆଉ ଇଏ ତ ଉପରେ ଶୋଉଛନ୍ତି, କିନ୍ତୁ ତଳର କାମ ଗୁଡ଼ା ସବୁ କରଉଛନ୍ତି ରହିକିନା। ଆଉ ତ ସିଏ କଲା ପରେ ଯାଇକି ଆସିବେ, ଆଉ କ'ଣ କରିବା। ଆଉ ରିଚା ବି ତା ବାପାଙ୍କୁ ବହୁତ ମିସ୍ କରୁଛି, ମୁଁ ବି କରୁଛି। ଇଏ ବି କହୁଛି, ହେ ଜୋଇଁଟା ଗୋଟେ ନାହାନ୍ତି ଘର, କ'ଣ ରୋଷେଇବାସ ତୁ କରୁଛୁ ବସିକି, ନୀତି ନିୟମରେ ପରିବା ନୀତି ନିୟମରେ କିଣୁଛୁ। ମୁଁ କହିଲି, ଆଉ କ'ଣ କରିବା, ଖାଇବା ତ ନା ପେଟକୁ।
ମତେ ଭଲ ଦରକାର ଖାଇବାକୁ, ମୁଁ ତ ଜମା ଖାଇବିନି।
ତୁ ତ
ତୁ କୋଉ ଖାଇବୁ କହୁଛୁ, ତୋର ଚାଉମିନ ଆଉ ଏଇଗୁଡ଼ା ସବୁ ପ୍ରିୟ।
ଜବରଦସ୍ତିଆ ଖାଇବାକୁ ଦିଆହଉଛି।
ଭାତ ଡାଲି ବୋଉ ଖାଇବାକୁ କେମିତି ହଉଛି?
ଗୋଟେ ମିନିଟ୍, ଭାତ ଡାଲି ସାଙ୍ଗରେ ଆଜି ଭଜା ହେଇଥିଲା, ସେଟା ମତେ ଭଲ ଲାଗିଲା।
ଖାଇବ 2 ଘଣ୍ଟା 2.5 ଘଣ୍ଟା।
ଯୋଉ ଇଏ ଖାଇଲୁ, ଯୋଉ କ'ଣ ସେଟା?
ପୋଟଳ।
ପୋଟଳ କଷା ଆଉ କୁନ୍ଦୁରି ଭଜା ଯୋଉ କରିଥିଲି, ସେ ଆଜି ଖୁସିରେ ଖାଇଛି। କୁନ୍ଦୁରି ଭଜାଟା ବଢ଼ିଆ ଲାଗୁନଥିଲା କି ଟେଷ୍ଟି ଆଜି ହେଇଥିଲା ଲୋ ସେ ଏତିକି। ଆଉ ଗୋଟେ କଥା କହିବି, ସେ ପୋଟଳ କୁନ୍ଦୁରି ଲାଷ୍ଟ ଟାଇମ୍ ହେଇଯାଇଥିଲା ଆମେ ସବଜି କିଣିଲା ବେଳକୁ। ସେ ପୋଟଳ କୁନ୍ଦୁରି କ'ଣ ହେଲା ନା, ସେ ଲୋକଟା କହିଲା ପୁଳାଏ ଖଣ୍ଡେ ନୁହେଁ ବୋଉ, ମାନେ ହବ କିଲେ ଖଣ୍ଡେ ପୋଟଳ, କିଲେ ଖଣ୍ଡେ ହବ, କୁନ୍ଦୁରି ହବ 250।
100-150 ଖଣ୍ଡେ ହବ ନା?
ନାଇଁ, 250 ଖଣ୍ଡେ ନା ମ, ଏତେ ଖଣ୍ଡେ ଥିଲା, 250 ଖଣ୍ଡେ ହବ। ସେତିକି କହିଲା, ଲାଷ୍ଟ ହେଇଗଲାଣି ପରିବା, 20 ଟଙ୍କାରେ ସବୁ ନେଇଯାଅ, କିଲେ ପୋଟଳ ଆଉ କୁନ୍ଦୁରି 250। ମୁଁ ସେଇଠୁ ବୋଉକୁ ପଚାରିଲି, ବୋଉ ନେବି ଖାଇବା ତ, ବୋଉ ନେବି? ବୋଉ କହିଲା, ହଁ ମ, ଉଠେଇ ନେଇଆ ପୋଟଳ ଗୁଡ଼ାକ, 20 ଟଙ୍କାରେ ଦେଉଛି, ଛାଡ଼ିବୁ କାହିଁକି? ଆଉ ଗୋଟେ ଯେଉଁ ଲକି ମୁଁ ଏବେ ଦେଖାଉଛି, ଝିଅ ଧରିଥିଲୁ, ମୁଁ ଦେଖାଉଛି, ଲକିଟା 10 ଟଙ୍କା ନେଇଛି ଗୋଟେ। ସେଠି କେତେ ଟଙ୍କାରେ ବିକ୍ରି ହେଉଛି ମୋତେ କହିବେ।
କ'ଣ?
ଦେଖନ୍ତୁ ଏଇ ଗୋଟାକ, ବୋଉ ଧଇଲୁ ଦେଖେଇବି।
ଲକି ଇଂଲିଶ ଭାଗ୍ୟବାନ ଏ ନାଉ।
ଲକେଇ, ଲକେଇ ତ କ'ଣ କୁହନ୍ତି, ଘିଆ କୁହନ୍ତି ୟାକୁ, ଘିଆ।
ଘିଆ ଲକେଇ।
ଲକି, ଲକି ଘିଆ, ଘିଆକୁ ଘିଆ ଲାଉ, ଆମର ଲମ୍ବା ଲାଉ। ଆଉ ଏ ଲାଉଟା ବି କହିଲା ଲାଷ୍ଟ ହେଇଗଲାଣି ପରିବା, 10 ଟଙ୍କା ଦିଅ ନେଇଯାଅ। ଏଇଟା ଆକ୍ଚୁଆଲି 40 ଟଙ୍କାରେ କିନ୍ତୁ ବୋଉ ବିକ୍ରି ହୁଏ। ମୁଁ 40 ଟଙ୍କା, 30 ଟଙ୍କା, 35 ଟଙ୍କାରେ ଏମିତି ଆଣେ। ସେ 10 ଟଙ୍କା ଯେମିତି କହିଲା, ବୋଉ କହିଲା ଉଠା ଉଠା। ବୋଉ ବେଶୀ କହି କହିକି ସବୁ ନେଇଗଲା। କହିଲା, ଏତେ ଶସ୍ତା କହୁଛି, ଉଠେଇକି ନେଇଆ, ପଳେଇବା, ଖାଇବୁ, ତୁ ତ ଲାଉ ଭଲ। କିନ୍ତୁ କାର୍ତ୍ତିକ ମାସରେ ବା ଲାଉ ଖାଆନ୍ତିନି।
ହଁ।
ଏତେ ବାରିକି ବସିକିନା ବାରିରେ, ଆଉ ଆମେ ଆଇଁଷ ଛାଡ଼ିଛୁ। ଆଚ୍ଛା, ଆଇଁଷ ଛାଡ଼ିଛୁ, କିନ୍ତୁ ମୁଁ ଏଇଟା ବୁଟ ଡାଲି ଦେଇକି କରେ, ବଢ଼ିଆ ଲାଗେ ନା। ଗୋଲ ଲାଉ ଖା, ଗୋଲ ଲାଉ ମୁଁ ଆଣିନି, ଏଇ ଲାଉଟା ଆଣିଛି। ଗୋଲ ଲାଉ ଠାରୁ ଏଇ ଲାଉଟା ବେଶୀ ଟେଷ୍ଟ ହେଲା। ଏଠି ଦିଲ୍ଲୀରେ ଗୋଲ ଲାଉ ତୁ କିଣିବୁ, ଟେଷ୍ଟ ଲାଗିବନି।
ମୋଟା ଚୋପା।
ମିଠା ଲାଗେନି।
ମୋଟା।
ଇଏ ମିଠା ଲାଗେ, ଇଏ ମିଠା ଲାଗେ। ତ ଏଇଟା ମୁଁ ନେଇକି ଆସିଲି 10 ଟଙ୍କାରେ, ସେଠି କେତେ ଟଙ୍କାରେ କହିବେ ମୋତେ ହେଲା। ଆଉ କିଲେ ପୋଟଳ ଆଉ 250 କ'ଣ କୁନ୍ଦୁରି ମିଶିକି 20 ଟଙ୍କା, କେତେ ଶସ୍ତା। 30 ଟଙ୍କାରେ ମୁଁ ଏତିକି ସେ ଦୋକାନରୁ ଆଣିଲି।
ନାଉ ବି ଗୋଟା ଗୋଟା।
ନା, 30, କିଲେ ପୋଟଳ, 250 କୁନ୍ଦୁରି, ଲାଉ ଗୋଟେ 30 ଟଙ୍କାରେ, ବଢ଼ିଆ। ଆଉ ପୋଟଳଟା, ପୋଟଳ ବୋଉ କେତେ ମିଠା। ମୁଁ ଭାବିଲି ବୋଧେ ପୋଟଳଟା ବୋଧେ ଖରାପ ପୋଟଳ, ମୁଁ ଭାବିଲି କି ଖରାପ ପୋଟଳଟା ବୋଧେ ସେଥିପାଇଁ 20 ଟଙ୍କାରେ ଦେଇଦେଲା। ଦେଖିବା ଆସିକି ସେଇଦିନ ମୁଁ ପୋଟଳ ଆଳୁ ଭାଜିଲି, କେତେ ଟେଷ୍ଟ ମିଠା ପୋଟଳ। ଆଜି ପୁଣି ପୋଟଳ ସବୁ ଯାକ କଷା କଲି, ସେ ପୋଟଳ କଷା ଭାରି ଟେଷ୍ଟ ହେଇଥିଲା। ମୋ ବୋଉ ବା ଭାତ ସାଙ୍ଗରେ ଖାଇଛି ଆଜି ସନ୍ଧ୍ୟାବେଳେ ପୋଟଳ କଷା। ଖାଇଛୁ କି?
ସକାଳ ଗୁଆଁରାଠୁ ଆରମ୍ଭ କରି ପିଜୁଳିଠୁ ନେବା ତ କଣ ବିକ୍ରି ନ ହଉଛି?
ସବୁ ଅଛି। ସବୁ ଜାଗାରେ ଅଛି। ଏଠି ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଲିଣି ମୁଁ। ଆଉ ଏବେ ମୁଁ ଯାଉଛି ଏଇଟା ରଖିଦିଏ। ମୋ ପରିବା ବହୁତ ଅଛି। କାଲି ତ ଗୁରୁବାର, କାଲି ଡାଲମା ଆଉ ଅରୁଆ ଭାତ ହବ, କଦଳୀ ଭଜା ଗୋଟେ ହବ, ଏଇଆ ସବୁ ହବ। ଆଉ କ'ଣ, ଏବେ ଯିବା। ଲାଇଟ୍ ଫାଇଟ୍ ବନ୍ଦ କରିସାରିଲେଣି। ମୁଁ କହିଲି ଯାଉଛି ଟିକେ କଥା ହେଇଯାଏ। ଆପଣମାନେ ସମସ୍ତେ ଖୋଜୁଥିଲେ ତାଙ୍କୁ, କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, କାହିଁ ଆସୁନାହାନ୍ତି ଭାଇ। ତ ଏଇଆ, ସେଠି କାମ ଚାଲିଛି, ସେ ଆସିପାରୁନାହାନ୍ତି। କାମ ସାରିକି ଯାଇକି ଆସିବେ।
ଆହୁରି 15 ଦିନ ଲାଗିବ ଆଉ।
ଆଉ 15 ଦିନ ଲାଗିବ, ଆଉ କ'ଣ କରିବା। ହଉ ବୋଉ, ଚାଲ ଶୋଇବା। ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ।
ଶୋଇବା।
ଆଉ କ'ଣ କରିବା? ତୋର କାଲି ସକାଳେ ସ୍କୁଲଟି, ଆଜି ସିନା ସ୍କୁଲ କରବା ଚ ଥିଲା ବୋଲି ସ୍କୁଲ ଗଲୁନି, ହାଫ୍ ଡେ ଥିଲା। କିଛି ପାଠ ପଢ଼ା ହେଇନି ନା ସ୍କୁଲରେ?
ନା।
ତ ସ୍କୁଲରେ କିଛି ପାଠ ପଢ଼ା ହେଇନି, ଭଲ ହେଇଛି ଛାଡ଼ିନି। ଯାଉଛୁ ଏବେ ଶୋଇବୁ। ଆଉ ଏଇଟା ବି କେତେ ସୁନ୍ଦର ହେଇଛି, ମୋ ଝିଅ କରିଛି, ମୁଁ ଏଠି ରଖିଦେଇଛି। ମୋ ମନ ଆଙ୍କୁ ଦେଖୁଛି ଖାଲି, ବହୁତ ବଢ଼ିଆ ଲାଗୁଛନ୍ତି। ଚାଲ ବୋଉ, ବାଏ କର। ହଁ, ବାଏ କର, ଗୁଡ୍ ନାଇଟ୍ କର।
Bye, good night.
Good night କହ।
କରିବି।
ହଁ।